ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏଇଟା ଦେଖିପାରୁଥିବେ ସନ୍ଧ୍ୟା ଟାଇମ୍, ଆଉ ସନ୍ଧ୍ୟା ଦେବା ପାଇଁ ଯାଉଛି ମୁଁ। ଆଉ ଫାଷ୍ଟ ତ ଚଉରାରେ ମା ବୃନ୍ଦାବତୀଙ୍କ ପାଖରେ ଦୀପ ଲଗାଏ, ତାପରେ ଘରେ ଆସିକି ସନ୍ଧ୍ୟା ଦିଏ। ତ ଦେଖିପାରୁଥିବେ ବର୍ଷା ପାଇଁ ନା 5:30, ମାନେ 5:30, 5:40, 45 ଭିତରେ ପୁରା କେମିତି ଅନ୍ଧାର କରିଦେଇଛି। ବର୍ଷା ହେଉଛି ଆଉ ପୁରା କୁହୁଡ଼ିକୁ ବାଦଳ ପୁରା ଅନ୍ଧାର କରିକି ଟିକେ କରିଦେଇଲାଣି। ତ ଲାଇଟ୍ ଦେଇ ସାରିଲା ପରେ ଆଗେ ସନ୍ଧ୍ୟା ଦେଇଦେବି, ତାପରେ ପୁଅ ପାଇଁ ଗୋଟେ ସ୍ନାକ୍ସ ବନେଇବି, ଯେଉଁଟାକି ଆଳୁରେ ଖାଲି। ଆପଣମାନେ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ଜାଣିଯିବେ। ତ ଚାରିଟା ଆଳୁ ଏଟାକୁ ମୁଁ ସିଝେଇ ଦେଇଥିଲି ସନ୍ଧ୍ୟା ଦେଇଯିବା ପୂର୍ବରୁ। ତ ୟାକୁ ମୁଁ ଚୋପା ଛଡ଼େଇକି ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ତାପରେ ହେଲା ପରେ ନା ୟାକୁ ହାତରେ ଭଲସେ ଚକୁଟି ଦେଲି। ତାପରେ ସେଥିରେ କର୍ଣ୍ଣଫ୍ଲୋର୍ ଦେଇକିନା ମୁଁ ଚକୁଟିବି। ଦେଖିପାରୁଥିବେ, ଏମିତି କର୍ଣ୍ଣଫ୍ଲୋର୍ ଦେଇକି ଚକୁଟିବେ। ଆପଣମାନେ ବି ଯଦି କରିବାକୁ ଚାହୁଁଥିବେ ରେସିପିଟି। ଆଉ ପିଲାମାନଙ୍କୁ ସନ୍ଧ୍ୟାବେଳେ ନା ସବୁବେଳେ ଗୋଟେ ସେମ୍ ବ୍ରେକଫାଷ୍ଟ, ମ୍ୟାଗି ହେଲା, ଚାଉମିନ୍ ହେଲା, ଆଉ କିଛି ବି ହେଲା, ଖାଇ ଖାଇ ବିରକ୍ତ ହୁଅନ୍ତି। ତ ଏମିତି କିଛି ନୂଆ ବନେଇକି ଦେବାକୁ ଇଚ୍ଛା ହେଲେ ନା ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ନୂଆ ନୂଆ ରେସିପି ନେଇକି ଆସିବି, ଆପଣମାନେ ଦେଖିବେ। ତ ଏଇଠି ଦେଖିପାରୁଥିବେ, ସେଇଟାକୁ ମୁଁ ବଢ଼ିଆ ସେ ଅଟା ଚକୁଟିଲା ଭଳିଆ ତେଲ ହାତ ହେଇକି ଚକୁଟି ଦେଲି। ଆଉ ଏମିତି ଖାଲି ଚକୁଟିବେ ନା, ସେଇଟା ଅଠା ଭଳିଆ ଲାଗିବ, ଛାଡ଼ିବନି। ତ ତେଲ ହାତ ହେଇକିନା କରିବେ। ତାପରେ ଏମିତି ଛୋଟ ଛୋଟ ସେପ୍ ଆପଣମାନେ ଗୋଲ ଗୋଲ କିନା କରିପାରିବେ। ଆଉ ଟିକେ ଟିକେ ହାତରେ ଏମିତି ବରା ଯେମିତି ବିରି ବରା ବନେଇଥାଏ ନା, ସେମିତି ଟିକେ ଟିକେ କଣା କରିଦେବେ। ମାନେ ବେଶୀ ବି ଏମିତି ଏପଟୁ ସେପଟୁ ଦେଖାଯାଉନଥିବ, ସେମିତି କରିବେ। ଏମିତି ସବୁତକ ମୁଁ କରିଦେବି। ଆଉ କେତେ ସୁନ୍ଦର ବନେଇଛି ଦେଖିପାରୁଥିବେ। ଆଉ ମୋତେ ବନେଇଲା ବେଳକୁ ତ ଏତେ ଖୁସି ଲାଗୁଥିଲା, କିନ୍ତୁ ମୁଁ ମାନେ ଖାଇବାକୁ ଇଚ୍ଛା ହେଲାନି ମୋତେ। କିନ୍ତୁ ଖାଇଲି, କିନ୍ତୁ ମୋତେ ଭଲ ଲାଗିଲାନି। କିନ୍ତୁ ମୋ ପୁଅକୁ ଏତେ ଟେଷ୍ଟି ୟମି ଲାଗିଲା, କେବଳ ତାରି ପାଇଁ ବନାଉଥିଲି। ଛୋଟ ପିଲାମାନଙ୍କର ଇଚ୍ଛା ତ ଯେଉଁଟା କହିବେ ବନେଇବାକୁ ପଡ଼ିବ। ତ ଆଳୁରେ ଏମିତି ସୁଜିକୁ ଚକଟିକି ଆମେ ବରା ବନେଇଥାଏ, ଅଟାକୁ ବି ଚକଟିକି ପରଟା ବନେଇଥାଏ। ଏବେ କର୍ଣ୍ଣଫ୍ଲୋରରେ ମୁଁ ବନେଇଛି। ଆପଣମାନଙ୍କୁ କେମିତି ଲାଗିଲା କହିବେ ନିଶ୍ଚୟ। ଆପଣମାନେ ବି ଟ୍ରାଏ କରନ୍ତୁ, ଦେଖିବେ। ଇଭିନିଂ ସ୍ନାକ୍ସ ଏମିତି ବନାନ୍ତୁ, ଇଜିରେ ଜଲ୍ଦି ହେଇଯିବ। ତାପରେ ଗରମ ପାଣିରେ ନା ମୁଁ ୟାକୁ ସବୁ ବଏଲ୍ କରିଦେବି, ପୁରା ସଫ୍ଟ ହେଇଯିବ। ତ ଦେଖନ୍ତୁ, ଜାଣିବେ କେମିତି ବନାଉଛି ମୁଁ। ଆଗେ ତ ଏଇଟା ଯେତେବେଳେ ମୁଁ ସେପ୍ ବନାଉଥିଲି, ସେ ଟାଇମ୍ରେ ମୁଁ ପାଣିକୁ ବଏଲ୍ କରିଦେଇଥିଲି, ମାନେ ହାଲକା ଉଷୁମ ହେଇଥିଲା, କିନ୍ତୁ ବହୁତ ବଢ଼ିଆ ଗରମ ହେଇଯାଇଛି। ଏବେ ସାଙ୍ଗେ ସାଙ୍ଗେ ଡବକି ମାରିବ, ଦେଖିବ ଫୁଲ୍ ପୁରା ବଢ଼ିଆ ସେ ଫୁଟିଯିବ। ଦେଖିପାରୁଥିବେ, ପୁରା ଉଠିଗଲାଣି ଉପରକୁ ସବୁ ଇଏ ଗୁଡ଼ାକ। ଦେଖିପାରୁଥିବେ ଆଳୁର ଯେଉଁ ବନେଇଥିଲି ନାସ୍ତାଟା। ଆଉ ତାପରେ ଏଇଟା ଫ୍ରିଜ୍ ରଖିଥିଲି ଗୋଟେ ବୋଟଲ ଥଣ୍ଡା ପାଣି, ଆଉ ତାକୁ ଆଣିକି ଗୋଟେ ଛୋଟ ବେଲାରେ ପକାଉଛି। ଯେତିକ ମୋର କ୍ୱାଣ୍ଟିଟି ମୋର ଯେତିକ ଅଛି, ସେଇ ହିସାବରେ ମୁଁ ଗୋଟେ ଜାଗା ନେଇକି ପାଣି ଢାଳିଛି, କାରଣ ତାକୁ ଏବେ ଏଥିରେ ପକାଇଦେବି ଛାଣି ଛାଣିକା। ତ ଦେଖିପାରୁଥିବେ, ପୁରା ସଫ୍ଟ ହେଇଯାଇଛି, ପୁରା ରସମଲେଇ ଯେମିତି ହୁଏ ନା, ସେଇଭଳିଆ ପୁରା ସଫ୍ଟ ହେଇଯାଇଛି। ଆଉ ୟାକୁ ଏମିତି ଥଣ୍ଡା ପାଣିରେ ପକାଇଦେବି। ମୋର ଯେପର୍ଯ୍ୟନ୍ତ ୟାର ମସଲା ରେଡ଼ି ନ କରିଛି, ସେ ପର୍ଯ୍ୟନ୍ତ ପକାଇବି। ତାପରେ ଛାଣି ଦେଇକି ରଖିଦେବି ଗୋଟେ ପ୍ଲେଟ୍ରେ। ତ ୟାର ମସଲାଟା ମୁଁ କେମିତି ରେଡ଼ି କରୁଛି ଦେଖନ୍ତୁ। ପୁରା ଚଟପଟେଦାର, ପୁରା ୟମି ବାଲା, ପୁରା ଟେଷ୍ଟି। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ନିଶ୍ଚୟ କମେଣ୍ଟ କରି ମୋତେ ଜଣାଇବେ। ଫାଷ୍ଟ ତ ଲୁଣ ଦେଇଛି ସ୍ୱାଦ ଅନୁସାରେ, ଆଉ ଚକୁଟିଲା ବେଳେ ତ ଲୁଣ ଆଡ଼୍ କରିଥିବେ ନା, ବଏଲ୍ ହେଲା ବେଳକୁ ଟିକେ ଲୁଣ ବି ପକାଇଥିବେ। ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ପିଲାଙ୍କର ମନ ପସନ୍ଦର ଖାଇବା ଏଇଟା। ତାପରେ ମ୍ୟାଗି ମସଲା, ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ନେଇଛି। ତାପରେ ରସୁଣ ଟିକେ ଛେଚା, ଗ୍ରେଟିଂ ବି କରିଦେଲେ ଚଳିବ, ଛେଚିଦେଲେ ବି ଚଳିବ, ତ କିଛି ସେମିତି ନାହିଁ, ଯେମିତି କରିକି ପକାଇବେ, କିନ୍ତୁ ଟିକେ ପୁରା ଇଏ ରହିଥିବ। ତାପରେ ଏଇଠି ଟମାଟୋ ସସ୍, ତାପରେ ସୋୟା ସସ୍, ତାପରେ ନେଇଯିବା କିଛି ଚାଟ୍ ମସଲା। ଚାଟ୍ ମସଲା ଆପଣଙ୍କର ସ୍ୱାଦ ଅନୁସାରେ, ବେଶୀ ନେବେନି, ବେଶୀ ନେଲେ ଟିକେ ଖଟା ହେଇଯିବ, ତ ଭଲ ଲାଗିବନି। ତାପରେ ବ୍ଲାକ୍ ପେପର୍ ଦେଖିପାରୁଥିବେ। ଗୋଲମରିଚକୁ ଯଦି ଛେଚିକି ଗୋଟା ଗୁଣ୍ଡ ପକାଇବେ ଯଦି ବି ଭଲ ଲାଗେ, କିନ୍ତୁ ପେପର୍ଟା ପକାଇଲେ, ଗୁଣ୍ଡଟା ପକାଇଲେ ଟିକେ ବେଶୀ ଇଏ ଲାଗେ। ତାପରେ ଦେଖନ୍ତୁ, ୟାକୁ ଭଲସେ ମାନେ ଗୋଳେଇ ଦେବି। ଆଗେ ତେଲ ଟିକେ ଗରମ କରିଦେଉଛି, ଆଉ ତେଲକୁ ସେଠିରେ ପକାଇକି ମୁଁ ଗୋଳେଇବି। ତ ଗୋଟେ ଚାମଚ ନେଇଛି ସୋରିଷ ତେଲ। ତ ଦେଖିପାରୁଥିବେ, ପୁରା କଡ଼କ ଗରମ ହେଇଗଲା। ତାପରେ ମସଲାରେ ମୁଁ ପକାଇଦେଲି। ଆଉ ୟାକୁ ଗରମ ଗରମ ଖାଇବାକୁ ଦେବେ ପିଲାଙ୍କୁ, ନହେଲେ ମାନେ ଟିକେ ଥଣ୍ଡା ହେଇଗଲେ ଟିକେ ଟେଷ୍ଟ କମିଯାଏ। ଟେଷ୍ଟ ଥିବ, କିନ୍ତୁ ଟେଷ୍ଟ ଏତିକି ଆସିବନି ଯେତିକି ଗରମା ଗରମରେ ଆସିବ। ତ ୟାକୁ ଭଲସେ ଏମିତି 2 ମିନିଟ୍ ଭଳିଆ ମିଶାଇଦେବି ବଢ଼ିଆ ସେ, ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ, ବହୁତ ଟେଷ୍ଟି ଲାଗେ। ଆପଣମାନେ ବି ଟ୍ରାଏ କରନ୍ତୁ, ବନାନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ।
ତ ଏଇଟା ସନ୍ଧ୍ୟାବେଳେ ଘରେ ଇଜିରେ ଆଳୁ କର୍ଣ୍ଣଫ୍ଲୋର୍ ସମସ୍ତଙ୍କ ଘରେ ଥାଏ, ସସ୍ ବି ସବୁବେଳେ ଆଭେଲେବଲ୍ ଥାଏ। ତ କେତେ ବଢ଼ିଆରେ ହେଇଗଲା, କିଛି ଟେନସନ୍ ନାହିଁ, ନା ତେଲ ପିଲା ଖାଇଲା ନା କିଛି ମସଲା। ତ ଦେଖିପାରୁଥିବେ, ଏମିତି ବଢ଼ିଆ ସେ ମିଶାଇ ଦେବି ଏବେ। ଏମିତି ଭଲସେ ସବୁକୁ ମସଲାରେ ମିଶାଇ ଦେବେ, ବହୁତ ବଢ଼ିଆ ଲାଗେ। ଆପଣମାନେ ବି ଯଦି କିଏ ଆସିଥିବ ବୁଲିବାକୁ, ସାଙ୍ଗସାଥି ଏମିତି ବନେଇକି ଦେବେ, ଦେଖିବେ ପୁରା ସ୍ୱାଦ ଭୁଲି ପାରିବେନି। ତାପରେ ଧନିଆ ପତ୍ର ଟିକେ କଟିଂ କରି ପକାଇ ଦେଇଛି। ବହୁତ ଟେଷ୍ଟି ବନିଥିଲା। ମୋ ପୁଅକୁ ଦେବି ଏବେ, ଚାଲନ୍ତୁ ତା ପାଟିରୁ ଶୁଣିବା କେତେ ଟେଷ୍ଟି ବନିଛି। ମୁଁ ତ ଆଉ ବନେଇ ଦେଇକି କହିଲେ ହେବନି, ସେ ଖାଇକି କହିବ। ଚାଲନ୍ତୁ ଶୁଣିବେ। ଏବେ ଚାଲନ୍ତୁ ମୋ ପୁଅକୁ ଦେବା ଖାଇବାକୁ, କେମିତି ଲାଗୁଛି କହିବ, କାହିଁକିନା ତାରି ପାଇଁ ବନେଇଛି ମୁଁ। ସେ ମୋତେ ବହୁତ ଦିନରୁ କହିଲାଣି, ମାମା, ଆଲୁର କିଛି ନୂଆ ରେସିପି ବନାଅ, ମୁଁ ଖାଇବି ଚଟପଟାଦାର। ତ ବାପା, ନେଲୁ, ଖାଇଲୁ। କେମିତି ହେଇଛି କହ ଖାଇକି।
ବଢ଼ିଆ ହେଇଛି।
କିଛି କୁହ, ଫ୍ରେଣ୍ଡ ମାନେ ଅଛନ୍ତି ନା। ବହୁତ ଟେଷ୍ଟି, ୟମି। କ'ଣ ଆଉ କିଏ ମାମା ବନେଇଛନ୍ତି ତ ଭଲ ଲାଗୁଛି ତ?
ଟେଷ୍ଟି ଅଛି।
କ'ଣ ସେ ଫ୍ରେଣ୍ଡ ମାନେ ବି ବନେଇକିନା ଖାଇବେ? ଭଲ ହେଇଛି ସତରେ? ଯାହା ହଉ, ଯାହା ପାଇଁ ବନେଇଥିଲି ସେ ତ କହିଲା। ୟାର ସବୁବେଳେ ଇଚ୍ଛା ଭେରାଇଟି ଖାଇବ, ଚଟପଟେଦାର ଖାଇବ, କିନ୍ତୁ ଭାତ ଡାଲି ଖାଇବନି। କିନ୍ତୁ ଏମିତି ଜିନିଷ ବହୁତ ତାର ଆଗ୍ରହ। ତ ହେଲ୍ଦି ବି ଅଛି, କିଛି ତେଲ ପଡ଼ିନି। ଆପଣମାନେ ଦେଖନ୍ତୁ ଭିଡ଼ିଓ, ଜାଣିବେ କେମିତି ବନେଇଲି ମୁଁ। ସବୁ ଖାଇବୁ ତ? ହଉ, ଠିକ୍ ଅଛି, ଖା।